ରାଜ୍ୟସଭା ନିର୍ବାଚନ ପାଇଁ ପହଞ୍ଚିଲେ ନବ ମଲ୍ଲିକ। ନବୀନଙ୍କ କଥାରେ ବିଜେଡିକୁ ଭୋଟ ଦେବି ବୋଲି କହିଲେ। ବ୍ୟକ୍ତିଗତ କାରଣରୁ ନବୀନ ନିବାସ ଆସିପାରିନଥିଲେ। ଏବେ ସଭାପତି ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ତୁଲାଇବି ବୋଲି କହିଛନ୍ତି। ୟା ସହିତ ଦଳର ନୀତି ନିୟମରେ ଅଛି ବୋଲି କହିଛନ୍ତି ନବକିଶୋର ମଲ୍ଲିକ।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାହା ଦାୟିତ୍ୱ ଦେଇଛନ୍ତି, ମୋର ଦାୟିତ୍ୱ ଅଛି ତାହା ତୁଲିବା ପାଇଁ। ମାଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି। ଲୋକ ପ୍ରତିନିଧି କରିକି ଛାଡ଼ିନ୍ତି ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ବୁଝିବା ପାଇଁ। ସେ ନେତୃତ୍ୱ ଦାୟିତ୍ୱ ଦେଇନ୍ତି ଜୟଦେବର ବିକାଶ ପାଇଁ, ଆଉ ଦଳ ଭରସା ବିଶ୍ୱାସ କରିକି ଟିକେଟ ଦେଇନ୍ତି। ମୋର କର୍ତ୍ତବ୍ୟ ଅଛି ଦୁଇଙ୍କର କାମକୁ ମୁଁ ପୂରଣ କରିବା ପାଇଁ। 100% ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କାମ ସବୁ କାର୍ଯ୍ୟ।
ତେବେ ଆପଣ ଶୁଣୁଥିଲେ ନବ ମଲ୍ଲିକଙ୍କ ପ୍ରତିକ୍ରିୟା। ମାଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି ବୋଲି କହିଛନ୍ତି ଏବଂ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଯାହା ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ପାଳନ କରୁଛୁ ଏବଂ ବ୍ୟକ୍ତିଗତ କାରଣରୁ ସେ ନବୀନ ନିବାସ ଯଦିଓ ଆସିପାରିନଥିଲେ, କିନ୍ତୁ ଯାହା ନିର୍ଦ୍ଦେଶ ରହିଥିଲା ସେଇ ହିସାବରେ ସେ ଭୋଟ ଦେଇଛନ୍ତି। ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପୁରା ରାଜ୍ୟସଭାରେ ମତଦାନ ପାଇଁ ବର୍ତ୍ତମାନ ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି ଏବଂ ୟାରି ଭିତରେ ବିବାଦ ସୃଷ୍ଟି ହୋଇଛି। ଉପାସନାଙ୍କ ଭୋଟକୁ ନେଇକି ବିବାଦ। ଦ୍ୱିତୀୟ ବାଲାଟ ମାଗିବାରୁ ବିରୋଧ କରିଥିଲେ ବିଜେଡି ଏବଂ କଂଗ୍ରେସ ଏଜେଣ୍ଟ। ନବୀନ କହିଛନ୍ତି ତ୍ରୁଟି କରିଛନ୍ତି ବ୍ରହ୍ମଗିରି ବିଧାୟିକା, ଦ୍ୱିତୀୟ ବାଲାଟ ପେପର ତାଙ୍କୁ କିପରି ଭାବରେ ଦିଆଗଲା? ଯଦି ତାଙ୍କୁ ଓଭର ରାଇଟିଂ କରିବା ଯୋଗୁଁ ତାଙ୍କୁ ଦ୍ୱିତୀୟ ବାଲାଟ ପେପର ଦିଆଯାଇଛି, ତେବେ ଅନ୍ୟମାନଙ୍କୁ ଏଭଳି ଦିଆଯିବ କି? ଅନ୍ୟମାନଙ୍କ ପାଇଁ ବି ଏଭଳି ସମାନ ନିୟମ ରହିବ କି? ଏ ପ୍ରକାର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ନିୟମ ବିରୁଦ୍ଧ ଏହା, ନିର୍ବାଚନ ଅଧିକାରୀ ଅନୁମତି ଦେବା ବେଆଇନ, ଏକଥା ମଧ୍ୟ ଆସୁଛି ସାମ୍ନାକୁ। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ଏମାନଙ୍କ ଭୋଟକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସମସ୍ତଙ୍କ ନଜର ରହିଛି ଏବଂ ସସ୍ପେନ୍ସ ଲାଗି ରହିଛି ଏ ଦୁହିଁଙ୍କ ଭୋଟକୁ ନେଇକି। କିନ୍ତୁ ଉପାସନାଙ୍କ ଭୋଟକୁ ନେଇକି ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି ଏବଂ ଏ ବିବାଦ ଏଥିପାଇଁ ହୋଇଛି ଯେହେତୁ ତାଙ୍କୁ ଦ୍ୱିତୀୟ ବ୍ୟାଲେଟ୍ ଦିଆଯାଇଥିଲା। ଦଳ ନିର୍ଦ୍ଦେଶରେ ଭୋଟ ଦେବି କହିଛନ୍ତି ଚକ୍ରମଣି କହଁର। ଇଏ ତାଙ୍କ ପ୍ରତିକ୍ରିୟା ରହିଥିଲା। ଦଳ ନିର୍ଦ୍ଦେଶରେ ଭୋଟ ଦେବେ ବୋଲି ଚକ୍ରମଣି କହଁର କହିଛନ୍ତି। ରାଜ୍ୟସଭା ନିର୍ବାଚନ ଚାଲିଛି ଏବଂ ଚକ୍ରମଣି କହଁର କହିଛନ୍ତି ଦଳ ଯାହା ନିର୍ଦ୍ଦେଶ ଦେବ ସେଇ ଅନୁସାରେ ମୁଁ ଭୋଟ ଦେବି, ଦଳ ନିର୍ଦ୍ଦେଶରେ ଭୋଟ ଦେବି ବୋଲି ଚକ୍ରମଣି କହଁର କହିଛନ୍ତି। କିଛି ସମୟ ପୂର୍ବରୁ ଆପଣ ନବ ମଲ୍ଲିକର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ପାର୍ଟି ପାଇଁ କାମ କରିବି, ମାଟି ପାଇଁ କାମ କରିବି ଏକଥା କହୁଥିଲେ ଏବଂ ଇଏ ପୁରା ପ୍ରକ୍ରିୟା ଭିତରେ ଜଣକ ପରେ ଜଣେ ବିଧାୟକ ଯାଇ ପହଞ୍ଚୁଛନ୍ତି ଏବଂ ଭୋଟ ଦେଉଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି ରାଜ୍ୟସଭା ନିର୍ବାଚନ ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚକ୍ରମଣି କହଁର କହିଛନ୍ତି ଯେ ଦଳ ନିର୍ଦ୍ଦେଶରେ ମୁଁ ଭୋଟ ଦେବି। ଏପଟେ ନବ ମଲ୍ଲିକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲୁ ଯେ ମାଟି ପାଇଁ କାମ କରିବି, ପାର୍ଟି ପାଇଁ କାମ କରିବି, ସଭାପତି ଯାହା ନିର୍ଦ୍ଦେଶ ଦେଇଥିଲେ ସେଇ ହିସାବରେ ହିଁ ମତଦାନ କରିବି, ଏକଥା କହିଛନ୍ତି। ଉଭୟଙ୍କ ବୟାନ ବର୍ତ୍ତମାନ ନଜର ରହୁଛି ସମସ୍ତଙ୍କ ଉଭୟଙ୍କ ବୟାନ ଉପରେ।
ଦୀପ୍ତି, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନର ଦୁଇ ବିଜେଡିର ବିଧାୟକଙ୍କ କୁ ନେଇକି ଗତକାଲି ଯୋଉ ଚର୍ଚ୍ଚା ହଉଥିଲା, ସେଥିରେ ନୂଆ ଟୁଇଷ୍ଟ ବର୍ତ୍ତମାନ ଆସିଛି। ନୂଆ ଟୁଇଷ୍ଟ କ'ଣ ନା, ନବ ମଲ୍ଲିକ କିଛି ସମୟ ପୂର୍ବରୁ ଆସିଲେ, ଆପଣ ଦେଖୁଥିଲେ ସିଧାସଳଖ କେମିତି ଛାତି ଫଟେଇକି, କାରଣ ଆଜି ପର୍ଯ୍ୟନ୍ତ ତାଙ୍କର କଥା ବାହାରୁ ନଥିଲା। 3 ଦିନ ହେଲା ବିଜେଡି ବିଧାୟକଙ୍କ ବୈଠକକୁ ସେ ଯାଉନଥିଲେ, କିନ୍ତୁ ଏବେ ଗଣମାଧ୍ୟମ ଆଗରେ ତାଙ୍କର ଯୋଉ ଚିତ୍କାର ଥିଲା, ଅର୍ଥାତ୍ ନବୀନ ବାବୁଙ୍କ ନିଷ୍ପତ୍ତି ଅନୁସାରେ ମୁଁ ରହିବି, ଦଳ ସହିତ ବେଇମାନି କରିବିନି, ସେ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରିବି। ଏଇ ଯୋଉ ପରିବର୍ତ୍ତନ ଇଏ, କାରଣ କାଲି ପର୍ଯ୍ୟନ୍ତ, ଆଜି ଏଇ କିଛି ସମୟ ପର୍ଯ୍ୟନ୍ତ ବିଜେଡି ବିଧାୟକମାନେ ଯେଉଁମାନେ ଏବେ ଅଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ଏଇ ପ୍ରିମିଜେସ୍ ଭିତରେ ଅଛନ୍ତି, ସେମାନେ କହୁଥିଲେ ଯୋଗାଯୋଗ ହେଇପାରୁନାହିଁ, କିନ୍ତୁ ଏବେ ନବ ମଲ୍ଲିକ ଆସି କହୁଛନ୍ତି ମୁଁ ପାର୍ଟି ସହିତ ବେଇମାନ କରିବିନି। ଏଇ ଯୋଉ ଟୁଇଷ୍ଟ ଆସିଛି, ଇଏ ଟୁଇଷ୍ଟଟା କ'ଣ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଦ୍ୱିତୀୟ କଥା ବାଲିଗୁଡ଼ା, କାରଣ ଦୁଇ ଜଣ ବିଧାୟକ ଯେ ପାର୍ଟି ବିଧାୟକ ଦଳ ବୈଠକରେ ସେମାନେ ସାମିଲ ନଥିଲେ। ଗତକାଲି ତାଙ୍କୁ ନୋଟିସ୍ କରାଯାଇଥିଲା, ବିଜେଡିର ଚିଫ୍ ହୁଇପ୍ ପ୍ରମିଳା ମଲ୍ଲିକ ନୋଟିସ୍ କରିଥିଲେ ଚକ୍ରମଣି କହଁର ଆଉ ନବ ମଲ୍ଲିକ। ଚକ୍ରମଣି କହଁର ଆସିକି ବାଇଟ୍ ଭୋଟ ଦେଇକି, ଭୋଟ କାଷ୍ଟ କରିକି ଅଲରେଡି ପଳେଇଲେ, ଗଣମାଧ୍ୟମ ଆଗରେ କିଛି କହିଲେନି। ଗୋଟେ ଭିଡିଓ ଛାଡ଼ିଛନ୍ତି, ଭିଡିଓରେ ସେ କହୁଛନ୍ତି ଯେ ଦଳର ନିର୍ଦ୍ଦେଶ ଅନୁସାରେ ସେ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି। ଇଏ ହେଉଛି ବର୍ତ୍ତମାନ ଚକ୍ରମଣି କଁର ଆଉ ନବ ମଲ୍ଲିକ, ଏ ଦୁଇ ଜଣ ବିଧାୟକଙ୍କର ଯୋଉ ଷ୍ଟାଣ୍ଡରେ ପରିବର୍ତ୍ତନ ବର୍ତ୍ତମାନ ଆସିଛି, ତା ବର୍ତ୍ତମାନ ନୂଆ ଟୁଇଷ୍ଟ।